ତାହେଲେ କ'ଣ ନା, ଯେଉଁ ବନ୍ଧନ ମନୁଷ୍ୟ ଭିତରେ ରହିଛି ବା ଅଜ୍ଞାନତା ଭିତରେ ଯେଉଁ ବନ୍ଧନ ରହିଛି, ଅର୍ଥାତ୍ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅ ପ୍ରକାର ରିପୁ ଯାହା ଆମକୁ ବନ୍ଧନ ଭିତରେ ପକେଇଛି, ସେ ବନ୍ଧନକୁ ଛିନ୍ନ କରିଦିଅ, ଛିଣ୍ଡେଇ ଦିଅ। ଆଉ ଫଳରେ କ'ଣ ହେବ ନା, ଏଇ ବନ୍ଧନକୁ ଯଦି ତୁମେ ଛିଣ୍ଡେଇ ପାରିବ, ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ରୂପକ ଛଅଟି ବନ୍ଧନ ଯାହା ମନୁଷ୍ୟକୁ କରାୟତ୍ତ କରିଥାଏ, ଦୁଃଖରେ ପତିତ କରିଥାଏ, ସେଇ ବନ୍ଧନକୁ ଛେଦ କରିଦିଅ, ଛିନ୍ନ କରିଦିଅ। ତାମାନେ ପ୍ରକୃତ ଜ୍ଞାନର ଆଲୋକ ଦେଖା। କ୍ରନ୍ଦନ ହେଉ ଶେଷ। ପୁଣି କ'ଣ ହେଉ ନା ଲୁପ୍ତ ହେଉ ରେ। ଲୁପ୍ତ ମାନେ କ'ଣ? ସରିଯିବା, ଶେଷ ହେଇଯିବା, ଲୁପ୍ତ ହେଇଯିବା, ବିନାଶ ହେଇଯିବା, ଧ୍ୱଂସ ହେଇଯିବା, ମାନେ ନଷ୍ଟ ହେଇଯିବା ସମ୍ପୂର୍ଣ୍ଣ, ଲୁପ୍ତ ବା ଲୁଚିଯିବା, ପୁରା ଭ୍ୟାନିସ୍ ହେଇଯିବା ଯାହା କୁହନ୍ତି ଇଂଲିଶରେ। ହଁ, ଲୁପ୍ତ ହେଉରେ ଜାତି ଉପଜାତି। ତେଣୁ ଉପଜାତି, ଜାତି ଉପଜାତିର ଯେଉଁ ଭେଦଭାବ ମନୁଷ୍ୟ ଭିତରେ ରହିଛି, ତାହା ଧ୍ୱଂସ ହେଇଯାଉ। ହଁ, ଖଣ୍ଡିତ ଶତ ଦେଶ, ଯେଉଁ ଦେଶ ଆମର ଖଣ୍ଡ ଖଣ୍ଡ ବିଖଣ୍ଡ ହେଇ ଶତ ଶତ ଦେଶରେ ପରିଣତ ହେଇଛି, ଶହ ଶହ ରାଜ୍ୟରେ ପରିଣତ ହେଇଛି, ହଁ, ତାହା ଆଜି କ'ଣ ହେଇଯାଉ ନା ଖଣ୍ଡିତ ଦେଶ ମଧ୍ୟରେ, ଏ ଦେଶ ଯେଉଁ ଖଣ୍ଡିତ ହେଇଯାଇଛି ଯେ ଜାତି ଉପଜାତିର ଭେଦଭାବ ଭିତରେ, ତାହା ଶେଷ ହେଇଯାଉ। ହେଲା, ତେଣୁ ତାହା ଲୁପ୍ତ ହେଇଯାଉ, ତା ଶେଷ ହେଇଯାଉ, ତା ଧ୍ୱଂସ ହେଇଯାଉ। ଜାତି ଉପଜାତି, ଧର୍ମ ଧର୍ମ, ଜାତି ଜାତି ଭିତରେ ଯେଉଁ କ'ଣ ବ୍ୟବଧାନ ରହିଛି, ତାହା ଲୁପ୍ତ ହେଇଯାଉ, ଶେଷ ହେଇଯାଉ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ଏଠି ମହାମାନବ କାହାକୁ କୁହାଯାଉଛି ନା ଗାନ୍ଧିଜୀ। ହେଲା, ଯେଉଁ ଗାନ୍ଧିଜୀ ଆମକୁ ସ୍ୱାଧୀନତାର ମନ୍ତ୍ର ଦେଇଥିଲେ, ଅସହଯୋଗର ମନ୍ତ୍ର ଦେଇକରି ଦେଶକୁ ସ୍ୱାଧୀନ କରିଥିଲେ, ସେ ଗାନ୍ଧିଜୀ ମହାତ୍ମାଙ୍କର ଯେଉଁ ମହାଶଙ୍ଖ ବାଜି ଉଠିଥିଲା ଦିନେ, ତାର ଅର୍ଥ ଥିଲା ଯେ ଦେଶ ଭିତରୁ ଅସ୍ପୃଶ୍ୟତା ଦୂର କରିବ, ଦୂର କର। ତେଣୁ ସେ ଅସ୍ପୃଶ୍ୟତା ରୂପକ ଯେଉଁ ଜାତି ଉପଜାତିର ଭେଦଭାବକୁ ନଷ୍ଟ କର। ତେଣୁ ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ଶମିବା ମାନେ ପ୍ରଶମିତ ହେଇଯିବା। ତମେ ଯେଉଁ ଦୁଃଖ, ତୁମ ମନ ଭିତରେ ଯେଉଁ ଦୁଃଖ ରହିଛି, ଯେଉଁ ଜ୍ୱାଳା ରହିଛି, ତାହା ନଷ୍ଟ ହେଇଯାଉ, ଶମିଯାଉ। ଅର୍ଥ କ'ଣ? ଶମିଯିବା ମାନେ କମିଯିବା। ହଁ, ତାହା କମିଯାଉ, ତାହା ଶମିଯାଉ। ହଁ, ହେ ଜାଗ ବନ୍ଧନ ହରା, ହେ ବନ୍ଧନ ମୁକ୍ତ ମାନବଗଣ, ତମେ ଜାଗ୍ରତ ହୁଅ। ତେଣୁ ଭାରତ, ସ୍ୱାଧୀନ ଭାରତର ତରୁଣମାନଙ୍କୁ ଏକଥା କୁହାଯାଇଛି, ବାହାର ଦେଶର ନୁହେଁ, ପ୍ରାୟତଃ ଆମ ଦେଶର କଥା ଆମେ ଦେଖିବା। ପୁଣି କ'ଣ କର ନା ମରଣ ଦୁଆରେ ଚରଣ ଅର୍ପି, ଯେଉଁଠି ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି, ଅର୍ଥାତ୍ ନା ମନୁଷ୍ୟ ନାନା ଭାବରେ ମୃତ୍ୟୁର ସମ୍ମୁଖୀନ ହେଇଥାଏ, ଯଥା ଅଜ୍ଞାନତା କାରଣରୁ ନମ୍ବର 1, ଦ୍ୱିତୀୟ ହେଉଛି ରୋଗ ବୈରାଗ କାରଣରୁ ନମ୍ବର 2, 3 ହେଲା ଦାରିଦ୍ରତା କାରଣରୁ ନମ୍ବର 3, 4 ହେଲା କ'ଣ ମାନସ୍ତାତ୍ତ୍ୱିକ ଅବସ୍ଥା ବିଚଳିତ ହେଇଯିବ, ମନୁଷ୍ୟ ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ତାର ମାନସିକ ଭାରସାମ୍ୟ ଯଦି ରକ୍ଷା କରି ନପାରେ, ତାହେଲେ ତାର ମଧ୍ୟ ମୃତ୍ୟୁ ହେଇଯାଏ। ତେଣୁ ଏ ଯେଉଁଠି ମୃତ୍ୟୁ ଏଇଭଳି ପହଞ୍ଚି ଯାଇଛି, କ'ଣ କ୍ଷୁଧାର ଅଭାବ ଦାରିଦ୍ରତା ଭାବରେ ପହଞ୍ଚି ଯାଇଛି ମୃତ୍ୟୁ, ଏବଂ ଯେଉଁଠି କ'ଣ ଖାଦ୍ୟ ଅଭାବ ଜନିତ ଦାରିଦ୍ରତା ପହଞ୍ଚି ଯାଇଛି, ହଁ, ଯେଉଁଠି ରୋଗ ଦୁଃଖ କଷ୍ଟ ଯୋଗୁରୁ ମୃତ୍ୟୁ ଯନ୍ତ୍ରଣା ପହଞ୍ଚି ଯାଇଛି, ମୃତ୍ୟୁ ଯନ୍ତ୍ରଣା ରୂପରେ ପହଞ୍ଚି ଯାଇଛି, ଯେଉଁଠି ଯେଉଁ କହୁଛେ ଆମେ ଡିପ୍ରେସନ୍ କିମ୍ବା ଦୁଃଖ ଯନ୍ତ୍ରଣା ଭିତରେ ମନୁଷ୍ୟ କାଳାତିପାତ କରୁଛି ଏବଂ ମୃତ୍ୟୁ ମୁଖରେ ପଡ଼ିଯାଉଛି, ସେଇ ଜାଗାରେ ତମେ ପାଦ ଥାପ, ମରଣ ଦୁଆରେ ଚରଣ ଅରପି, ଚରଣ ମାନେ ପାଦ, ସେଇ ମୃତ୍ୟୁ ରୂପକ ଦ୍ୱାରରେ ନିଜର ପାଦ ପକେଇକିରି ତମେ କ'ଣ କର, ଗାଅରେ ଅମର ଗାନ। ତେଣୁ ତାଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିବା ପାଇଁ ଅମର ଗାନ ଗାଅ। ତାମାନେ ଅମରତାର ଯେ ହେ ମନୁଷ୍ୟ, ତୁମେ ଅମର ଅଟ, ତୁମେ ଈଶ୍ୱରର ପୁତ୍ର ଅଟ, ତୁମ ଦ୍ୱାରା ସବୁ ସମ୍ଭବ, ଏ ପୃଥିବୀରେ କୌଣସି ଜିନିଷ କେବେ କ'ଣ ନୁହେଁ, ଅସମ୍ଭବ ନୁହେଁ, ତାହାକୁ ଆମେ ନିଜେ କରାୟତ୍ତ କରିପାରିବା। ଏଇ ବାର୍ତ୍ତା ପ୍ରଦାନ କରିବା ପୂର୍ବକ ଆଉ କ'ଣ ଅମର ଗାନ ଗାଇବା ମାନେ ଗାଇବ ଗୋଟେ ହାଲୋ କହିକିରି ଗୀତ ବୋଲିବ ନା କ'ଣ? ନା, ଅମର ଗାନ ଗାଇବା ଅର୍ଥ ହେଉଛି ଯେଉଁଠି ମୃତ୍ୟୁ ତାର ତାଣ୍ଡବଲୀଳା ସଂଗଠିତ କରୁଛି, ତାଙ୍କୁ ଯଦି ସଚେତନ କରିବା। ଯେଉଁଠି ଦାରିଦ୍ର୍ୟ ଭାବରେ ମୃତ୍ୟୁ ପହଞ୍ଚି ଯାଉଛି, ସେଠି ଦରିଦ୍ରତା ଲୋପ କରିବା। ଯେଉଁଠି ଅଜ୍ଞାନତା ଭାବରେ ମୃତ୍ୟୁ ପହଞ୍ଚି ଯାଉଛି, ସେଠି ଅଜ୍ଞାନତା ଦୂର କରିବା। ହଁ, ଯେଉଁଠି ରୋଗ ଜର୍ଜରିତ ମନୁଷ୍ୟ ଦୁଃଖରେ ଛଟପଟ ହେଇକରି ମୃତ୍ୟୁବରଣ କରୁଛି, ସେ ଜାଗାରେ ପହଞ୍ଚିକରି ତାକୁ ଉପଯୁକ୍ତ ଚିକିତ୍ସା ଦେବା। ଏଇ ଭାବରେ ତମେ ଅମର ଗାନ କର, ଅମର ଗାନ ସେଠି ଗାଅ। ଆଉ ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ତେଣୁ ମନୁଷ୍ୟ ଶିରରେ ବା ମନୁଷ୍ୟର ମସ୍ତକ ଉପରେ ଯେଉଁ ଲାଞ୍ଛିତ ଅପମାନ ଯୁଗ ଯୁଗରୁ ରହିଆସିଛି। କ'ଣ କେମିତି ମଲା ନା ସେ ତାକୁ ବାଡ଼େଇ ଦେଲେ, ସେ ମରିଗଲା। କେମିତି ମଲା ନା ଜମିଦାର ତା ଉପରେ ଅତ୍ୟାଚାର କଲା, ନାନା ଭାବରେ ତାଠୁ ଶୋଷଣ କଲା, ଫଳରେ ସେ କର ଦେଇପାରିଲାନି, ଭଲ ମନ୍ଦ ନାହିଁ, ସେ ସବୁ ମୃତ୍ୟୁବରଣ କଲା। କ'ଣ ହେଲା ନା ବ୍ୟାଙ୍କରୁ ଲୋନ୍ ଆଣିଥିଲା, ଲୋନ୍ ସୁଝି ପାରିଲାନି, ଆତ୍ମହତ୍ୟା କଲା। ବୁଝିପାରୁଛ କି? ତେଣୁ ସେ କହୁଛି ଯେଉଁ ସଞ୍ଚିତ ଅପମାନ, ମନୁଷ୍ୟ ହିଁ ମନୁଷ୍ୟକୁ ଦୁଃଖ ଦେଇଥାଏ, ମନୁଷ୍ୟ ହିଁ ମନୁଷ୍ୟର ମୃତ୍ୟୁର କାରଣ ହେଇଥାଏ। ସେ ଯେଉଁ ସଞ୍ଚିତ ଅପମାନ ଆଜି ମନୁଷ୍ୟ ମନ ଉପରେ ଅଛି, କିଏ ନା ସେ ରାଜା ହେଉ, ସେନାପତି ହେଉ, ଇଂରେଜ ସରକାର ହେଉ କି କ୍ରୂର କ'ଣ ହିଟଲର ହେଉ, ଏମାନଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ କ'ଣ ୟଙ୍ଗ କ'ଣ ତା ନା ଦକ୍ଷିଣ କୋରିଆର ଯିଏ ଅଛି ରାଷ୍ଟ୍ରପତି ୟାଙ୍ଗ ଜିଆଙ୍ଗ ନା କ'ଣ ଗୋଟେ ତା ନା, ହଁ ୟାଙ୍ଗ ଜଙ୍ଗ ହେଲା, ସିଏ ହେଉ, ଏମାନେ କ୍ରୂରତାର ଶୀର୍ଷ ସୀମାରେ ପହଞ୍ଚନ୍ତି। ଏମାନେ ହିଁ ନରଖାଦକ, ଏମାନେ ହିଁ ନର ହତ୍ୟାକାରୀ। କିନ୍ତୁ ଏଇଟା ମନୁଷ୍ୟ ସମାଜର, ସେମାନେ କାହାର? ମନୁଷ୍ୟ ସମାଜର। ତେଣୁ ଅତୀତରେ ଦୈତ୍ୟଗଣ ଥିଲେ, ରାକ୍ଷସଗଣ ଥିଲେ, ହେଲା କି ମନୁଷ୍ୟଗଣ ବି ମନୁଷ୍ୟଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରୁଥିଲେ। ତେଣୁ କହୁଛି ମନୁଷ୍ୟ ମସ୍ତକ ଉପରେ ଯେଉଁ ସଞ୍ଚିତ ଅପମାନ ରହିଛି ଯେ ମନୁଷ୍ୟ ହିଁ ମନୁଷ୍ୟର ରକ୍ଷାର କାରଣ ହେଇଥାଏ। ଆଜି ଯଦି ପୃଥିବୀରେ କୋଟି କୋଟି କୋଟିପତି ଅଛନ୍ତି ଏବଂ କୋଟି କୋଟି ରୋଡ଼ପତି ଅଛନ୍ତି, ତାର କାରଣ ହେଉଛି ଏଇଆ ଯେ ମନୁଷ୍ୟ ହିଁ ମନୁଷ୍ୟକୁ ଧରାଶାୟୀ କରୁଛି, ତଳିତଳାନ୍ତ କରୁଛି, ହେଲା। ଆଚ୍ଛା, ତେଣୁ ସେ ଅପମାନ ଦୂରେଇ ହେଇଯାଉ। ତମେ ଯଦି ସେ କଥା କରିପାରିବ, କ'ଣ ନା ଯେଉଁଠି ଦାରିଦ୍ରତା ଅଛି ସେ ଜାଗାରେ ଯେ ଦାରିଦ୍ର୍ୟକୁ ତମେ ଲୁଟେଇ ପାରିବ, ଦାରିଦ୍ର୍ୟକୁ ବିନାଶ କରିପାରିବ, ଯେଉଁଠି ରୋଗ ବୈରାଗତା ଯନ୍ତ୍ରଣା ଜର୍ଜରିତ ହେଇଛି ସଂସାର ବା ଦୁନିଆ ବା ସମାଜ, ତାକୁ ଯଦି ତମେ ପ୍ରକୃତ ସଚେତନାର ବାର୍ତ୍ତା ଏଠି ପହଞ୍ଚେଇ ପାରିବ, ହେଲା, ଯେଉଁଠି ଦୁଃଖ ଯନ୍ତ୍ରଣାରେ ମଣିଷ କାଳାତିପାତ କରୁଛି ଅଭାବ ଅନାଟନ ଭିତରେ, ତାକୁ ଯଦି ତୁମେ ନୂତନ ପଥ ଦେଖିପାରିବ, ତାହା ହିଁ ହେବ କ'ଣ ନା ତମ ମସ୍ତକ ଉପରେ ଯେଉଁ କଳଙ୍କର ଟୀକା ଲାଗିଯାଇଛି ମନୁଷ୍ୟ ମସ୍ତକ ଉପରେ, ଯେ ତମେ ଏଇଭଳି ଅତ୍ୟାଚାରୀ, ମଣିଷ ହିଁ ଏଭଳି ଅତ୍ୟାଚାରୀ, ତାହେଲେ ସେଇ ଅତ୍ୟାଚାରର ଯେଉଁ କଳଙ୍କ ତାହା ପୋଛି ହେଇଯିବ। ତେଣୁ ଲିଭିଯିବ, ସଞ୍ଚିତ ଅପମାନ ଦୂରୀଭୂତ ହେଇଯିବ। ଏଠି ହେଉଛି କହୁଛି, ପୁଣି କହୁଛି କ'ଣ, ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିରାକାର। ତେଣୁ ଖାଲି ଯେତେବେଳେ ଲଙ୍ଘି ବନାନି ତାମାନେ ସବୁ କିଛି ମାନ ନାହିଁ, ଅର୍ଥାତ୍ ଯେତେ ପ୍ରକାର ପ୍ରତିବନ୍ଧକ ତମ ଆଗରେ ଆସିବ, ତା ହୁଏତ ପାହାଡ଼ ଆକାରରେ ଠିଆ ହେଉ, ତା ଅର୍ଥ ଜଙ୍ଗଲ ଆକାରରେ ଠିଆ ହେଉ, କିମ୍ବା ଶୈଳ ଆକାରରେ ଠିଆ ହେଉ, କିମ୍ବା ସାଗର ଆକାରରେ ଠିଆ ହେଉ, ତାକୁ ତମେ ପାର ହେଇକରି ଯିବାକୁ ପଡ଼ିବ। ପାର ହେଇଯାଅ। ଆଉ ଚୂରରେ ତିମିରାକାର, ଯେଉଁ ଅନ୍ଧକାର ଅଜ୍ଞାନ ରୂପକ ଅନ୍ଧକାର ରହିଛି ତାକୁ ଚୂର୍ଣ୍ଣୀଭୂତ କର, ତାକୁ ଛାରକାର କରିଦିଅ। ବୁଝିପାରୁଛ? ତେଣୁ ଏମାନେ ଯେଉଁ ଲେଖା ହେଇଛି ଲଙ୍ଘି ବନାନି ଶୈଳ ସାଗର, ତାମାନେ ପ୍ରକୃତ ବଣ ଭିତରେ ପଶିକରି ପହଞ୍ଚିବା କଥା କୁହାଯାଏନି। ଅର୍ଥାତ୍ ଜଙ୍ଗଲ ରୂପକ ଯେଉଁ ବିରାଟ ପ୍ରତିବନ୍ଧକ ତମ ଆଗରେ ଠିଆ ହେଇଛି, ଯେ ଏଇ ସେବା କରିବାକୁ ଯିବା ପୂର୍ବରୁ ମନୁଷ୍ୟର ମସ୍ତକରେ ଥିବା ସଞ୍ଚିତ ଅପମାନକୁ ଦୂର କରିବାକୁ ଯାଇ ଯଦି ଆଗରେ ବିରାଟ ପର୍ବତ ମଧ୍ୟ ଆସେ ତାହେଲେ ତାକୁ ଲଙ୍ଘନ କର, ବିରାଟ ସାଗର ଆସିଲେ ତାକୁ ଲଙ୍ଘନ କର, ଏବଂ ବିରାଟ ଜଙ୍ଗଲ ଆସିଲେ ତାକୁ ଲଙ୍ଘନ କରିଯାଅ। ସେ କୌଣସି ପ୍ରତିବନ୍ଧକକୁ ତୁମେ ଖାତିର କର ନାହିଁ। ଉଦ୍ଦେଶ୍ୟ ରହୁ ଯେଉଁଠି ମରଣ ତାର ତାଣ୍ଡବ ନୃତ୍ୟ କରୁଛି ସେ ଜାଗାରେ ଅମରତ୍ୱର ଗାନ ଗାଇବା, ଅର୍ଥାତ୍ ଦରିଦ୍ରର ସେବା କରିବା, ଦୁଃଖୀ ରୋଗୀ ଭିକ୍ଷୁକର ସେବା କରିବା, ତାକୁ ଉଚିତ ମାର୍ଗ ପ୍ରଦର୍ଶନ କରିବା, ସଚେତନ ବାର୍ତ୍ତା ପ୍ରଦାନ କରିବା, ଜ୍ଞାନର ଆଲୋକ ଦେଖାଇବା, ତାକୁ ମୃତ୍ୟୁ ମୁଖରୁ ରକ୍ଷା କରିବା। ଏବଂ ଏଥିପାଇଁ ଯଦି ଆଗରେ ପ୍ରତିବନ୍ଧକ ସ୍ୱରୂପ ପର୍ବତ ମଧ୍ୟ ଠିଆ ହୁଏ, ପର୍ବତ ପରି ତୁମ ପ୍ରତିବନ୍ଧକ ସୃଷ୍ଟି ହୁଏ, ତାହେଲେ ତାକୁ ମଧ୍ୟ ତୁମେ ପାର କରିଯାଅ। ଯଦି ସାଗର ବି ସୃଷ୍ଟି ହୁଏ ତାହେଲେ ତାକୁ ପାର କରିଯାଅ। ଆଉ ଯଦି ବନାନୀ ବିରାଟ ଜଙ୍ଗଲ ମଧ୍ୟ ସୃଷ୍ଟି ହୁଏ ତାକୁ ମଧ୍ୟ ପାର କରି ଯାଅ। କ'ଣ ନା ପ୍ରତିବନ୍ଧକ ରୂପକ ବନାନୀ କିମ୍ବା ସାଗର କିମ୍ବା ପାହାଡ଼, ଇଏ ଯଦି ତୁମର ପ୍ରତିବନ୍ଧକ ହେଇ ଠିଆ ହେଉଛି, ହେଲା, ଦୂରରେ ତିମିରାକାର ଅନ୍ଧକାର ରୂପକ ଅଜ୍ଞାନତାକୁ ଦୂର କରି ଦିଅ।